ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ରାଜ୍ୟ କ୍ୟାବିନେଟରେ ଗଙ୍ଗାଧର ମେଗା ଜଳସେଚନ ପ୍ରକଳ୍ପକୁ ଅନୁମୋଦନ କଲେ ରାଜ୍ୟ ସରକାର। ଏହାକୁ ନେଇ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରେସମିଟ୍ ଅନୁଷ୍ଠିତ କରାଯାଇଥିଲା। ମନ୍ତ୍ରୀ ସୁଶାନ୍ତ ସିଂ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ରୀତା ସାହୁ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବହୁତ ପ୍ରତୀକ୍ଷିତ ଗଙ୍ଗାଧର ମେହେର ମେଗା ଉଠା ଜଳସେଚନ ପାଇଁ କ୍ୟାବିନେଟ୍ ବୈଠକରେ 1139 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 2.5 ବର୍ଷ ମଧ୍ୟରେ ଶେଷ ହେବ ମେଗା ଜଳସେଚନ ପ୍ରକଳ୍ପ। ଏହା ଫଳରେ ବରପାଲି, ବିଜେପୁର, ସୋହେଲା ବ୍ଲକ ଓ ସୋନପୁର ଜିଲ୍ଲାର 124ଟି ଗ୍ରାମର 32,000 ହେକ୍ଟର ଜମିକୁ ହେବ ଜଳସେଚନ। ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ପାଣି ଉଠାଇ ଚାଷୀଙ୍କ ଜମିକୁ ଜଳସେଚନ କରାଯିବ। 2017ରେ ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେର ମେଗା ଉଠା ଜଳସେଚନ ପ୍ରକଳ୍ପ ଘୋଷଣା କରିଥିଲେ। ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମନ୍ତ୍ରୀ ସୁଶାନ୍ତ ସିଂ।
ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କ୍ୟାବିନେଟ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ସେ ବୈଠକରେ ଆମର ବହୁ ପ୍ରତୀକ୍ଷିତ ବରଗଡ଼ ଜିଲ୍ଲା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯାହାକି ଅଣଜଳସେଚିତ ଜଳସେଚିତ ଅଞ୍ଚଳ ଯେଉଁ ଅଛି ସୋହେଲା, ବିଜେପୁର, ବରପାଲି ଏବଂ କିଛି ଅଞ୍ଚଳ ଆମର ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକର ଯାହା ମାନେ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 1139 କୋଟି ଟଙ୍କା ତାକୁ ମାନେ ଅନୁମୋଦନ କଲେ, ଯାହାଦ୍ୱାରା ଆଜି ଟେଣ୍ଡର ତାର ପ୍ରକ୍ରିୟା ସରିଯାଇଛି। ଗୋଟେ ମାସ ଭିତରେ ତାକୁ ଏଗ୍ରିମେଣ୍ଟ ହେଇକିରି ଆଗାମୀ ତାର ମାନେ ତାର ଗାଇଡ଼ଲାଇନ୍ ଯେଉଁଟା ଅଛି, ତାର କ୍ରାଇଟେରିଆ ଯେ 2.5 ବର୍ଷ ଭିତରେ 30 ମାର୍ଚ୍ଚ ଭିତରେ ତାକୁ ସମ୍ପୃକ୍ତ କମ୍ପାନୀ କାମ ମାନେ ସାରିବାକୁ ନିର୍ଦ୍ଦେଶ ଦିଆହେଇଛି। ଯେ କିଛି ଦିନ ଭିତରେ ଆମେ ଆଶା କରୁଛୁ, ଯେହେତୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଛି, କିଛି ଦିନ ଭିତରେ ମାନେ ଏଇଟା ହେଇଯିବ। ଆମ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ, ଚାଷୀ ଭାଇମାନଙ୍କ ତରଫରୁ ମୁଁ ସ୍ୱତନ୍ତ୍ର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଯେଉଁ ଟେଣ୍ଡର ଗୋଟେ ଡ୍ରଇଂ ଡିଜାଇନିଂ ପାଇଁ ଯେଉଁଟା ଆଲୋଚନା ହେଉଥିଲା, ଡ୍ରଇଂ ଡିଜାଇନିଂ ପାଇଁ ହୁଏତ ବିଳମ୍ବ ଘଟିଥିଲା, କିନ୍ତୁ ପରିଶେଷରେ ତାହେଲେ ସବୁ ପ୍ରକ୍ରିୟା ଶେଷ ହେଇଛି, କାମ ଆରମ୍ଭ ହେବାକୁ ଯାଉଛି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏଇଟା, ଯେଉଁଟାକି ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ବିଭିନ୍ନ କାରଣରୁ ସେଇଟା ବିଳମ୍ବିତ ହେଇଥିଲା ଏବଂ ଏ ପ୍ରୋଜେକ୍ଟର ପୁନର୍ସମୀକ୍ଷା କରିକରି ପୁନର୍ବିନ୍ୟାସ ବି କରାଯାଇଛି। କାରଣ ଆଗରୁ ଯେଉଁଟା ଥିଲା ଯେ 34 ପଏଣ୍ଟରୁ କେନାଲରୁ, ହୀରାକୁଦ କେନାଲ ରାଇଟ୍ ଆଗରୁ ପାଣି ଲିଫ୍ଟ କରାଯିବ, ଗୋଟେ ଇନଟେକ୍ ୱେଲ୍ରେ ପକାଯିବ ଏବଂ ସେଠୁ ପାଇପ୍ ଜରିଆରେ ପାଣି ନିଆଯିବ। ତା ଦ୍ୱାରା ବହୁତ ଚାଷୀଙ୍କର ମନରେ ସନ୍ଦେହ ହେଉଥିଲା ଯେ ତଳ ଟେଲ୍ ଏରିଆରେ ଯେଉଁ କେନାଲ ଅଛି ସେ ଅଞ୍ଚଳର ଚାଷୀମାନଙ୍କର ହୁଏତ ପାଣି କମିଯାଇପାରେ ବୋଲିକି ଏକ ଆଶଙ୍କା ପ୍ରକାଶ ପାଇଥିଲା ଏବଂ ବହୁ ଚାଷୀ, ଚାଷୀ ସଂଗଠନ ଏବଂ ଚାଷୀ ନେତା ଏବଂ ଚାଷୀ ପ୍ରତିନିଧି ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଏ ସମ୍ପର୍କରେ ସରକାର ଟିକେ ପୁନର୍ଚିନ୍ତନ କରନ୍ତୁ ବୋଲି। ସରକାର ପୁନର୍ଚିନ୍ତନ କଲେ, ପୁଣି ଏକ୍ସପର୍ଟ କମିଟି ତାର ଉପରେ ପରୀକ୍ଷା ନିରୀକ୍ଷା କଲେ ଏବଂ ବର୍ତ୍ତମାନ ସେ ପ୍ରୋଜେକ୍ଟରେ କିଛି ପରିବର୍ତ୍ତନ କରାହେଇଛି ଏବଂ ହୀରାକୁଦ 0 ପଏଣ୍ଟରୁ ସିଧାସଳଖ ପାଇପ୍ ଜରିଆରେ ପାଣି ଅଣାଯିବ ଏବଂ 34 RD ପରେ ବରଗଡ଼ ପାଖରେ ଗୋଟେ ଇନଟେକ୍ ୱେଲ୍ରେ ସେ ପାଣି ପକାଯିବ ଏବଂ ସେଇଠୁ ପୁଣି ପାଇପ୍ ଜରିଆରେ ପାଣି ବିଭିନ୍ନ ଅଞ୍ଚଳକୁ ନିଆଯିବ, ଯାହାଦ୍ୱାରା କେନାଲର ତଳ ଅଞ୍ଚଳର ଚାଷୀମାନଙ୍କର ଯେଉଁ ସନ୍ଦେହ ଥିଲା ଯେ ହୁଏତ ପାଣି ସର୍ଟେଜ୍ ହେଇପାରେ କେନାଲରେ, ତାର ଦ୍ୱାରା ସେ ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଦୂର ହେଇଗଲା। ଏ ଯୋଜନା ଫଳରେ ଆପଣଙ୍କର 32,000 ହେକ୍ଟର ଜମିକୁ ମୋଟାମୋଟି ଭାବରେ ସାମଗ୍ରିକ ଭାବରେ ପାଣି ଦେବାର ଯୋଜନା କରାଯାଇଛି, ଯାହାକୁ କି GCA area ବୋଲି କୁହାଯାଉଛି। ସେଟା ହେଲା 32,000 ହେକ୍ଟର ଏବଂ CCA ଏରିଆକୁ ପ୍ରାୟ 25,600 ହେକ୍ଟର ଜମିକୁ ପାଣି ଯିବ ଏବଂ ଏଥିରେ ସୋହେଲା ବ୍ଲକ ବରଗଡ଼ ଜିଲ୍ଲାର, ବିଜେପୁର ବ୍ଲକ, ବରପାଲି ବ୍ଲକ ଏବଂ ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକର 124ଟା ଗାଁ ଉପକୃତ ହେବେ। 32,000 ହେକ୍ଟର ଜମିକୁ ପାଣି ଯିବ ଏବଂ ଏ ଯୋଜନା ଫଳରେ ସେ ଯେଉଁଟା ଅଣଜଳସେଚିତ ଅଞ୍ଚଳ ଥିଲା, ଯେଉଁଟା ବିଭିନ୍ନ ସମୟରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ବର୍ଷା ଅଭାବ ଜନିତ କାରଣ ହେଉ ଅନ୍ୟାନ୍ୟ କାରଣରୁ, ସେ ଅସୁବିଧା ସମ୍ପୂର୍ଣ୍ଣ ଭାବରେ ଦୂର ହେବ ଏବଂ କମାଣ୍ଡ ଏରିଆ ଭଳି ସେ ଅଞ୍ଚଳରେ ମଧ୍ୟ ବହୁତ ଚାଷୀ ଉପକୃତ ହୋଇପାରିବେ ଏ ଯୋଜନା ଫଳରେ। ଏ ଜାଗାରେ ଦୁଇଟା ପ୍ୟାକେଜ୍ ତାର ଅଛି। ଆଜି କ୍ୟାବିନେଟ୍ ଯେଉଁଟାକୁ ଏପ୍ରୁଭ୍ କଲେ, ସେ ତାର ହେଉଛି 1138 କୋଟି 63 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏବଂ ଦ୍ୱିତୀୟ ପ୍ୟାକେଜ୍ ଯେଉଁଟା, ଯାହାର ମଧ୍ୟ ଟେଣ୍ଡର କଲ୍ ହେଇସାରିଲାଣି, ସେଟା ହେଉଛି 700 କୋଟି ଟଙ୍କାର ପ୍ରୋଜେକ୍ଟ। ତେଣୁ ସେ ଉଭୟକୁ ମିଶାଇ ଦେଲେ ଏଇଟା ପ୍ରାୟ ପାଖାପାଖି 1900 କୋଟି ଟଙ୍କାର ଦୁଇଟା ପ୍ୟାକେଜର ଏଇଟା ପ୍ରୋଜେକ୍ଟ। ଏବଂ ଆଜି ମାନ୍ୟବର କ୍ୟାବିନେଟ୍, ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବସିଥିଲା, ସେ କ୍ୟାବିନେଟ୍ ଆଜି ଏପ୍ରୁଭ୍ କଲେ, ସେଟା ହେଉଛି 1138 କୋଟି 63 ଲକ୍ଷର ଯେଉଁ ପ୍ୟାକେଜଟା, ସେ ପ୍ୟାକେଜକୁ ଆଜି ଏପ୍ରୁଭ୍ କଲେ ଏବଂ ଏଇଟା 30 ମାସ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପୃକ୍ତ ସଂସ୍ଥାକୁ ସରକାର ଆଦେଶ ଦେଇଛନ୍ତି।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।